ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି କୁଆଁର ପୂର୍ଣ୍ଣିମାର କ'ଣ ସବୁ ହେଉଛି ଆଜି ଦେଖିବା। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ, ଭକ୍ତିଆ ପିଲାଟା ତ, ଟିକେ ଆମ ଠାକୁର ଘରକୁ ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରି ବାହାରକୁ ଆସିଲି। ଆସିଲା ପରେ ଆମେ ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି।
ହାଇ ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା ଆମ ଘରେ କ'ଣ ପ୍ରିପାରେସନ ଚାଲିଛି ସବୁ ଖାଇବା। ଆମର ଗୋଟେ ରୋଷିଆ ଏବେ ଧୋଇ ହଉଛନ୍ତି, ହେଲ୍ପ କରିବା ପାଇଁ ଆସିଯିବେ। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ ସବୁ ପ୍ରିପାରେସନ ଚାଲିଛି। ଏଇଟା କ'ଣ ହଉଛି? ଏଇଟା ହବ କାକରା ପାଇଁ ଗୁଲ ଗୁଲ କରାଯାଉଛି। ଗୁଲ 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 କରିକି କାକରାଟା ହବ।
ଗୋଟେ ଇଏ ବି
ଏଇଟା ଅଛି ପୋରୁଆ।
ଛୋଟ କରିବ।
କଢେଇରେ କଣ ବସିଛି? କଢେଇରେ କାକରା ଛାଙ୍କିଛନ୍ତି। ଛଙ୍କାଳି ମୋ ମା ଯାଇକି ଘର ଭିତରେ କଥା ଦଉଛନ୍ତି, ଭାଷଣ ମାରୁଛନ୍ତି। ଇଏ ଆମର ବିଶାଖାପାଟଣାରୁ ନୂଆ ରୋଷେଇ ଆସିଛନ୍ତି ଖାସ୍ ଆମର କାକରା କିଆ ତିଆରି କରିବା ପାଇଁ। ଇଏ ଆମ ଧାମନଗରରୁ, ଇଏ ଆମର ବିଶାଖାପାଟଣାରୁ, ଦୁଇ ଦୁଇଟା ବଡ଼ ବଡ଼ ରୋଷିଆ ଆସିକି ପହଞ୍ଚି ଯାଇଛନ୍ତି ବାହାଦୁର ନଗରରେ।
ଏ ତଳକୁ
ଆପଣ କ୍ୟାମେରାମ୍ୟାନ ଦେଖୁଥିବେ, ତଳେ ଖୁଣ୍ଟିକି ବି ପକେଇ ଖାଇଗଲେଣି। ରସଗୋଲା, ଏଟା କଣ କରିବୁ ରସଗୋଲା ଭିତରେ?
ରସଗୋଲା ଭିତରେ ଏଇଟା କଣ ଲୋ? ରସଗୋଲା କାକରା।
ରସଗୋଲା କାକରା କେମିତି ହୁଅନ୍ତି ଶିଖନ୍ତୁ। ମୋ ମା ନୂଆ ଶିଖେଇଛନ୍ତି ଆମର ବିଶାଖାପାଟଣା ବାଲିଙ୍କୁ। ସିଏ କାକରା ଭିତରେ ପୁରାଇବେ ରସଗୋଲା, କାରଣ ମୋ ବାପା ଖାଇବେ ନାହିଁ ନଡ଼ିଆ। ମୋ ବାପାଙ୍କୁ ଡକ୍ଟର ମନା କରିଛନ୍ତି ନଡ଼ିଆ ଖାଇବା ପାଇଁ। ସେଥିପାଇଁ ଆମର କାକରା ଭିତରେ ରସଗୋଲା ପୁରାଗଲା। ତାପରେ କରାହବ ରସଗୋଲା କାକରା, ନୂଆ ରେସିପି। ଆପଣ ଆଉ କିଛି ଶିଖିବାକୁ ଚାହୁଁଥିଲେ ଜୁନୁମତି ଚନ୍ଦଙ୍କୁ ଫଲୋ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। କରନ୍ତୁ କରନ୍ତୁ, ଜଲ୍ଦି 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 ଜଲ୍ଦି। ଆରେ, ହାତ ସ୍ପିଡ କର। ଏତେ ବାଟରୁ ଆସିକି ଏଇ କାମ କରୁଛ? ହାତ ଜଲ୍ଦି ଜଲ୍ଦି କର। ମୋ ମା ମତେ କାମ ବରାଦ କଲାଣି, ମୁଁ ଚାଲିଲି ପିଢା ଆଣିବାକୁ। ଆଜି ପାଇଁ ଏତିକି। ଟାଏ ଟାଏ ବାଏ।
ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ଟୁନିଆନି ଆମର ପୁରୀ ଛାଙ୍କୁଛନ୍ତି, ରୋଷେଇ କରନ୍ତିନି। ଆଜି ପ୍ରଥମ ଥର ଛାଙ୍କିଲୁଣି। ଏ ସେ ତାହେଲେ ବହୁତ ଥର ଛାଙ୍କିଲାଣି, ମୁଁ ଆଜି ପାଇଁ ନୂଆ ଦେଖିଲି। ହେଲା, ଦେଖିବା ଚାଲନ୍ତୁ କେମିତି ପୁରୀ ଛାଙ୍କୁଛନ୍ତି। ପୁରୀ ଛାଙ୍କି କଣ ଲାଗୁଛି? ହଁ।
ତାପରେ ରଙ୍ଗ ଲଗେଇବି।
ମାଗି ଖାଇ କାଙ୍ଗାଳି। ଦେଖ ଦେଖ, ଚାଲିଛି ଆମର ଏଠି ସବୁ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯାଇଛି। ଚାଲିଛି ପୁରୀ ଛଙ୍କା, ଇଆଡ଼େ ସଜବାଜ ଚାଲିଛି।
ଆମର ରଙ୍ଗ ଲଗା କାର୍ଯ୍ୟକ୍ରମ ଚାଲିଛି। ଆସିକି ମାଗିକି ରଙ୍ଗ ଲଗାଉଛନ୍ତି ଦେଖନ୍ତୁ। ଜଣେ ପୁରୀ ଛାଙ୍କୁଛନ୍ତି, ଏଠି ଜଣେ କଜିଆ କରୁଛନ୍ତି, ମେହେନ୍ଦି ଲଗେଇ କଜିଆ କରୁଛନ୍ତି। ଏତେ ସୁନ୍ଦର ମେହେନ୍ଦି ତମର କିଏ ଲଗେଇଦେଲା? ତୁମର ଦିଦି? ଆମର ବିଶାଖାପାଟଣା ନାନୀ ଅଛନ୍ତି।
କୁତିଟାକୁ ନେଲ୍ ପାଲିସ୍ ଲଗେଇ ଆସେନି, କହିଲା ଟିକେ ନେଲ୍ ପାଲିସ୍ ଲଗେଇଦେ। ମୁଁ ତାକୁ ନେଲ୍ ପାଲିସ୍ ଲଗେଇଦେଲି। ଚାଲୁ ଚଉରା ଧୋଇବାକୁ। ସିଏ ଆମର ଚଉରା ଧୋଇଲା।
ପିଲାଟା କେତେ କଷ୍ଟ କରୁଛି ରେ।
ମୁଁ କ୍ୟାମେରାମ୍ୟାନ୍ ରେଡ଼ି ପୁରା, କ୍ୟାମେରା ଧରିକି ପଛେ ପଛେ ବୁଲୁଛି ପୁରା। ତ ଚଉରା ଧୋଇଲା ପରେ ସିଏ ତାର ଫୁଲ ପକେଇଲା, ସିଏ ବି ଫୁଲ ପକେଇଲା। ଲାଷ୍ଟକୁ ମୁଁ କ୍ୟାମେରା ଫ୍ୟାମେରା ଥୋଇକି ଗଲି ମୁଁ ବି ଫୁଲ ପକେଇବାକୁ। ଫୁଲ ପକେଇଲୁ। ଏଇ ଛୁଆଟା ଦେଖନ୍ତୁ କ'ଣ ହେଉଛି, ଡ୍ରେସ୍ ଫ୍ରେସ୍ ନ ପିନ୍ଧି କ'ଣ ସେ ହଲରା ଚଲରା ହେଉଛି, ଦେଖ ଦେଖ ଦେଖ। ତ ଫୁଲ ଫୁଲ ପକେଇ ସାରିଲା ପରେ ତାପରେ ଆମେ ଭୋଗ ଦେବୁ। ଖାଲି ଛୁଆଟା ଆସିକି ଆଗ ରହିଯାଉଛି, ଆଉ କ'ଣ କରିବା ଆଉ। ତ ଭୋଗ ଦେବାର ଷ୍ଟାର୍ଟ ହେଇଗଲାଣି। ଇଏ ତାର ରେଡ଼ି କରୁଛି, ମୁଁ ଦୀପ ଫିପ ଲଗାଉଛି। ତ ମୋ ମା ଠିଆ ହେଇଛି, କହିଦେଉଛି, କାହିଁକିନା ଆମକୁ ଆସେନି କେମିତି କ'ଣ ଦେବୁ ଭୋଗ। ରେଡ଼ି ଆଉ ପୁରା ଭୋଗ ଚାଲିଛି, ଆଉ କ'ଣ କରିବୁ। ସେମାନେ ସବୁ ଭୋଗ ଦେଇକି ଜୁଆର ହେଇକି ଗଲେଣି। ଦେଖ ଦେଖ ଦେଖ, ଆମର ମୋ ମା ଘଣ୍ଟ ବାଡ଼ଉଛି, ଆମେ ଭୋଗ ଦେଉଛୁ। ସେମାନେ ଦେଇଦିଅନ୍ତୁ, ଆମ ଲେଟ୍ ହଉ କ'ଣ ହେଲା, ଆମର ଗ୍ରହଣ ଲାଗିନି ଏଯାଏ। ଆଜି ଗ୍ରହଣ ଲାଗୁଛି ବୋଲି ସେ ନେଇକି 3:30 ବେଳୁ ଭୋଗ ଦେଇକି ସେମାନେ ସବୁ ବୁଲିଲେଣି, ହଲର ଚଲର ହେଲେଣି। ବଟ୍ ଆମର ଭୋଗ ଦିଆ ହେଇନି, ଚାଲିଛି ଆମର କାର୍ଯ୍ୟକ୍ରମ। ଚାଲୁ ଗାଡ଼ି ଚାଲୁ, କେତେ ବାଟ ଯାଉଛି ଯାଉ। ଗାଡ଼ି ରହିବ, ଯେଉଁଠି ହେଲେ ରହିବ ଗୋଟେ, କ'ଣ ହେଲା ଏଠୁ। ଗୋଟେ ନଡ଼ିଆକୁ ଆମେ ଦୁଇ ଜଣ ଭାଗ କରି ପିଟିଦେଲୁ, କ'ଣ ହେବ? ଠାକୁର ଝାଡ଼ା ହେବେନି ଖାଇକି? କେତେ ନଡ଼ିଆ ଖାଇବା? ଆଉ ଦୁଇ ଜଣ ପିଟିବୁ, ଆଉ ଦୁଇଟା ନଡ଼ିଆ କେଉଁଠୁ ଆଣିବୁ? ଗରିବ ଲୋକ। ଆଉ ଏଇଖୁଣା ଆମେ ଚାନ୍ଦ ବଧେଇବୁ। ଚାନ୍ଦ ଦେଖ, ମୋ ମା କେମିତି କ୍ୟାମେରା ଦେଖେଇଛି। ମୋ ମା ଯାହା ହଉ କଷ୍ଟମଷ୍ଟେ କ୍ୟାମେରା ତ ଦେଖେଇଛି, ଭଲ ହଉ ମନ୍ଦ ହଉ ଟିକେ ଅଧେ ଦେଖେଇଛି, ବଟ୍ ଚଳିବ, କିଛି ଖରାପ ବି ହେଇନି।
ତ ପ୍ରଣାମ କରିକି ଆମର ଗୋଟେ ବାଡ଼ି ପଟରେ ଗୋଟେ ଛୋଟ ଚଉରା ଥିଲା, ମୁଁ ଗଲି ତାକୁ ଭୋଗ ଦେଇଦେଲି। ଆଉ ଦେଇସାରିଲା ପରେ ଆମେ ଯିବୁ ଭୋଗ ଖପାଡ଼ିବୁ ଗଢ଼ିଆକୁ। ଗଢ଼ିଆରେ ଖପାଡ଼ିକି ତା ଭିତରେ ଯାହା ପଶିବ ହାତରେ ନେଇକି ଆସିବୁ। ତ ଆମର ଯେହେତୁ ପଙ୍କ ଗଢ଼ିଆ, କିଛି ମିଳିଲାନି, ତା ଦେହରେ ଖାଲି ପଙ୍କ ଗୁଡ଼ା ମିଳିଲା। ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ିକି ନେଇକି ଆସିଲୁ। ନେଇକି ଆସିକି ଖପାଡ଼ିବୁ କ'ଣ, ସେ ପଙ୍କ ଗୁଡ଼ାକ ଯାଉଛି। ଯାହା ହଉ, କଷ୍ଟେ ମଷ୍ଟେ ସେ ଖପାଡ଼ିଲା, ମୁଁ ବି ଖପାଡ଼ିଲି। ଆଉ କ'ଣ କରିବା ଆଉ। ଗାଁରେ ବୁଲାବୁଲି କରି ଟିକେ ପ୍ରଣାମ ହେଲୁ, କାହିଁକିନା କୁଆଁର ପୂର୍ଣ୍ଣିମାରେ ଭୋଗ କରିସାରିଲା ପରେ ସବୁ ବୁଲିକି ଜୁହାର ହୁଅନ୍ତି। ସବୁଆଡ଼େ ବୁଲିଲୁ, ଜୁହାର ହେଲୁ। ଆଉ କ'ଣ କରିବ, କାମ ଧନ୍ଦା ତ କିଛି ଆମର ନାହିଁ। ଖାଲି ସମସ୍ତଙ୍କ ଘରେ ଯେ ଯାହା ଘର ପାଇଲେ ତା ଘରେ ପଶିଲୁ।
ସବୁ ହିରୋଇନ ଦଳା ପୋଜ ଦଉଛ ଭଲ।
ଏମାନେ ମୋତେ କହିଥିଲେ ଟିକେ ଫଟୋ ଉଠେଇବାକୁ। ମୁଁ କହିଲି ଫଟୋ କେଉଁଠି, ରୁହ ଆଗେ ମୁଁ ଭିଡ଼ିଓ କରିସାରେ।
କାକରା କିଏ ଖାଇବ ଆସ।
ମୋ ତଣ୍ଟି ଶୁଖିଗଲାଣି। ମୁଁ ଭୋଗ ପାଇଲି ନା?
ପାଇନୁ। ଖାଇବା ପୁରୀ, ଗରମ ଗରମ ପୁରୀ ୱିଥ୍ ଆଳୁ କଷା। ଉପାସ ପରେ ଆଳୁ କଷା ପୁରୀ ଖାଇବାର ଯୋଉ ମଜା, ଯୋଉ ଶାନ୍ତି, ତୁମେ ଇମାଜିନ ବି କରିପାରିବନି। ଥରେ ଉପାସ କରିକି ତାପରେ ପୁରୀ ଖାଇକି ଦେଖନ୍ତୁ। ମୋ ମା ହାତ ରନ୍ଧା ଗୁଲ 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 କାକେରା, ସୁଜି କାକେରା।
ଗୋଲ ଗୋଲ ନା ଗୋଲ ଗୋଲ?
ମୋ ମା କହୁଛି ଗୋଲ ଗୋଲ, ମୁଁ କହିଲି ଗୋଲ ଗୋଲ। ଆପଣମାନେ କମେଣ୍ଟରେ କୁହନ୍ତୁ, ଗୋଲ ଗୋଲ ୟା ଗୁଲ?
14 ବର୍ଷ ରାମ ବନକୁ ଯାଉ, ଭାଇ ଭାରିଜାକୁ ସାଙ୍ଗରେ ନେଉ, ଭାଇ ଭାରିଜାକୁ ସାଙ୍ଗରେ ନେଉ। ଶୁଣି ଦଶରଥ ହେଲେ ଅଜ୍ଞାନ, ଶୁଣି ଦଶରଥ ହେଲେ ଅଜ୍ଞାନ। ନଗରବାସୀ କଲେ ରୋଦନ, ନଗରବାସୀ କଲେ ରୋଦନ। ସମସ୍ତଙ୍କୁ ରାମ ବୁଝାଇ ଦେଲେ।
ମୁଁ ଏଇଟା ଟୋଟାଲି ଇଏ କରିବି। କର ବୋଲ।
ଋଷି ସଙ୍ଗେ ଲବ କୁଶ ଚଳିଲେ,
ଋଷି ସଙ୍ଗେ ଲବ କୁଶ ଚଳିଲେ,
ଯଜ୍ଞେ ରାମାୟଣ ଗାୟନ
ଯଜ୍ଞ ରାମାୟଣ ଗାୟନ କଲେ।
ଗୀତ ଶୁଣି ସର୍ବେ ହେଲେ ଉଚାଟ,
ଗୀତ ଶୁଣି କଲେ ହେଲି ଉଚାଟ।
ହ୍ୟାଲୋ, ହଁ, ହଲୁଛି। ବନ୍ଦେଇଦବ କୋଉଠି? ଭାଲୁ ଥିଲା ନା କଣ? ମୁଁ ବନ୍ଦେଇଦବ ପଳେଇଲି।
ବୋଲା ସରିଲା ପରେ ମୋ ମା ଆସିକି ଦେଖିଲା ବେଳକୁ ଭୋଗ ସଜାଲାଣି ସବୁ ଗାଁକୁ ଦବ ବୋଲି।